ସମ୍ବଲପୁରର୍ ଦାନୀପାଲିନେ ଅଛେ ଗୋଟେ ନୂଆ ରଣେଶ୍ୱର ରାମଚଣ୍ଡୀ ମନ୍ଦିର୍, ଯେନ୍ଠାନେ କି ମା ପୂଜା ପାଉଛନ୍। ଆଉ ଗଲା ମାସେ ଏଇଥିର ପ୍ରତିଷ୍ଠା ହେଇଥିଲା। ତ କୁଲତା ସମାଜ ଏଥିର ପ୍ରତିଷ୍ଠା କରିଛେ। କାଣା କହୁଛନ୍ ଭକ୍ତ ଆଉ ପୂଜକ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୋନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଏଇ ମନ୍ଦିର ଏଇଟା ଯେନ୍ ପ୍ରତିଷ୍ଠା ହେଲା ବେଲୁ 29 ତାରିଖରୁ ଆସା ଯାଆ କରୁଛୁଁ ମନ୍ଦିରକେ। ଆଉ ଏଇ ମନ୍ଦିରକେ ଆସିକରି ଆମକୁ ବହୁତ ଭଲ ଲାଗ୍ସି, ମନ ଶାନ୍ତି ଲାଗ୍ସି, ମାଆର ଆଶୀର୍ବାଦ ଅଛେ। ଆଉ ଏଇ ମନ୍ଦିରଟା ଅଛେ ରଣେଶ୍ୱରୀ ରାମଚଣ୍ଡୀ ମନ୍ଦିରଟା, ଯେନ୍ଟାକି ଆମର ସମ୍ବଲପୁରରେ ନାଇଁନ, ଏଇଟା ପହଲା ବନିଛେ ଏଇ ଜାଗାରେ। ଆଉ ସବୁ ଭଲ୍ ଭଲ୍ ଲାଗ୍ସି, ଇନକେ ଆସିଲେ ମନ ଶାନ୍ତି ଲାଗ୍ସି। ଇନେ ଆମର କଲ୍ୟାଣ ମଣ୍ଡପ ବି ଅଛେ, ଯେନ୍କି ଆମର ବିହା ବରପଣ କାଣା ହେଲା ସବୁ ଇନେ କରିପାରିବେ, ସବୁ କରାହଉଛେ ଇନୁ ମଣ୍ଡପରେ।
ମୋର୍ ଘରଟା ହଉଛେ ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ଚିଚିଣ୍ଡା ଗ୍ରାମରେ। ଇନେ ପୂଜକ ହିସାବେ ମୋତେ ଡାକିଛନ୍। ଆମ ଜାନୁଆରୀ 26ରୁ ପ୍ରତିଷ୍ଠା ହେଲା, 29 ତାରିଖ ପର୍ଯ୍ୟନ୍ତ ଆମର୍ ଯଜ୍ଞ ହେଲା। 29 ମା ରବିବାର ଦିନେ ମନ୍ଦିରକେ ତାଙ୍କର ସିଂହାସନକେ ଆଇଲେ। ଆମେ ସୋମବାର ଦିନୁ ମାଆଙ୍କର ସେବା କରତେ କରତେ ଏତ୍କି ଦିନ ପର୍ଯ୍ୟନ୍ତ ଏଇଟା ଆସୁଛୁ। ପୂଜା ପାଠର ବହୁତ ନିୟମ କାନୁନ ଅଛେ। ଦେଖୁନ୍, ପୂଜା କଲା ବେଳକେ ବହୁତ ନିୟମ କାନୁନରେ ବସିକରି କରବାର୍ ଗୋଟେ ଅନ୍ୟ ଗୋଟେ ଢଙ୍ଗର ଅଛି। ତାପରେ ପୂଜା ଦେବୀଙ୍କର ପୂଜା କଲା ବେଳକେ କାହାରି ସାଙ୍ଗେ କଥାବାର୍ତ୍ତା ନା ହନ୍। ଭୋଗ ରାଗ ଯଦି ଆନବେ ମୁହଁ ଖାପେ, ଆଖି ଖାଲି ଦିଶୁଥିବା। ଭୋଗ ଲଗାଲା ବେଳକେ କେହି କେ ନା ଦେଖବାର୍ କଥା। ଏସବୁ ନିୟମ ଗୁଡ଼ାକ ଅଛି। ବିହା ବରପଣ ଲାଗି ବହୁତ ମଣ୍ଡପ ଅଛେ, ଦୁଇଟା ଗଲେ ବିହା ହେଇପାରୁଛେ ମଣ୍ଡପର। ବହୁତ ବଢ଼ିଆ ଏଠାନେ ହଉଛେ, ଭୋଜି ଭାତି ସବୁ ବହୁତ କେତନି କେତେ ସୁବିଧା ଅଛି ମଣ୍ଡପରେ।
ରଣେଶ୍ୱର ରାମଚଣ୍ଡୀ ହେଉଛନ୍ ଆମର୍ କୁଲତା ଜାତିର ଆରାଧ୍ୟ ଦେବୀ। ଆମର୍ ଓଡ଼ିଶା ଆଉ ଛତିଶଗଡ଼ରେ ଚାରିଟା ମନ୍ଦିର ଅଛି, ଯେନ୍ଟାକି ବୌଦ୍ଧର ସରସରା, କମଗାଁ, ମୁରା, ଲପଙ୍ଗା। ତାର୍ ସାଙ୍ଗେ ସମ୍ବଲପୁର ସାଙ୍ଗେ ଆରୁ 28ଟା ମନ୍ଦିର ଅଛେ, ଆଉ 10ଟା ମନ୍ଦିର ଆଗକେ ବନା ହେବାର୍କେ ଚାଲିଛେ। ଇ ଭିତରେ ବଣେଇ ବି ପ୍ରତିଷ୍ଠା ହେଇଛେ। ସମ୍ବଲପୁର ପ୍ରତିଷ୍ଠା ହେଲା ପରେ ବଣେଇ ପ୍ରତିଷ୍ଠା ହେଇଛେ, ଇହାଦେ ନୂଆଗଡ଼ ପ୍ରତିଷ୍ଠା ହେବା। ଏଇଟା ହେଉଛନ୍ ରଣେଶ୍ୱର ରାମଚଣ୍ଡୀଙ୍କ ମନ୍ଦିର। ଯେତେବେଲେ ସମ୍ବଲପୁର କୁଲତା ସମାଜ ଯେନ୍ ଇନୁ ଆମର୍ ସମ୍ବଲପୁରର ଯେନ୍ ଅଛନ୍ ବୁଦ୍ଧିଜୀବୀମାନେ ଯେନ୍ ଅଛନ୍, ଆମର୍ ମନ୍ଦିର ଯେନ୍ ପରିକଳ୍ପନା କରିଥିଲେ, ଇନୁ ଗୋଟେ କଲ୍ୟାଣ ମଣ୍ଡପ ହେଲା ଦାନୀପାଲି କୁଲତା ସମାଜରେ, ତାଙ୍କର ମନ୍ଦିର ନିର୍ମାଣ ଲାଗି ବି ମାନେ ଯୋଜନା କଲେ। ଇ ଯେନ୍ ମନ୍ଦିରଟା ସମସ୍ତଙ୍କର କଳ୍ପନାରେ ହେଇଛେ। ଏ ଆମର୍ ମନ୍ଦିର ପରିକଳ୍ପନା 2015 ଆରମ୍ଭ ହେଲା। 2015 ଆରମ୍ଭ ହେଇକରି ଜାନୁଆରୀ 2023 ତାର ସମ୍ପୂର୍ଣ୍ଣ ପୁରା ସରିଲା। ଆଉ ଜାନୁଆରୀ 26ରୁ 29 ତକ ପ୍ରତିଷ୍ଠା କାର୍ଯ୍ୟ ସରିଲା। ଆଉ 29 ତାରିଖ ମା ମନ୍ଦିରକେ ବିଜେ କଲେ। କୁଲତା ସମାଜର ଆରାଧ୍ୟ ଦେବ ହେଉଛନ୍ ରଣେଶ୍ୱର ରାମଚଣ୍ଡୀ। ଆମର ଯେତ୍କି ବି ଯେନ୍ ଜାଗାରେ ବି ଆମ କୁଲତା ଜାତିର ମନ୍ଦିର ଅଛେ, ସେନୁ ଏଇଟା ସମ୍ବଲପୁରରେ ମନ୍ଦିର ହେଲା। ଏଇ ଅଞ୍ଚଳର ଏଇଟା ଆମର କୁଲତା ଜାତିର ସାଙ୍ଗେ ସମସ୍ତ ଜନସମାଜର ସମଗ୍ର ଲାଗି ମା ଅଛନ୍ ଆଉ ସମସ୍ତଙ୍କର ଭକ୍ତମାନଙ୍କର ମଙ୍ଗଳ କରବାର୍ ଲାଗି ରଣେଶ୍ୱର ରାମଚଣ୍ଡୀ।
ତ ଆପଣ ଦେଖିଲେ ଯେ କେନ୍ତା ଅଛେ ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର। ମନ୍ଦିର ବାହାରୁ ଭଲ୍ ଦିଶୁଛେ, ତାର ସାଙ୍ଗେ ସାଙ୍ଗେ ଭିତର ବି ବହୁତ ବଢ଼ିଆ ଅଛି। ତ ନିହାତି ଭାବେ ନୂଆ ମନ୍ଦିରଟେ ଆଏ, ଆରୁ ଏଠାନକେ ବହୁତ ଦୂରୁ ଦୂରୁ ଲୋକମାନେ ଆସୁଛନ୍, ସନ୍ଧ୍ୟା ବେଲକେ ବି ଆସୁଛନ୍ ଆଉ ମାଙ୍କୁ ଦର୍ଶନ କରିକିନା ଯାଉଛନ୍। ଜୁହାର।